ହେଲମେଟ ଚେକିଂ ବେଳେ ପୋଲିସର ଦାଦାଗିରି। ଏଭଳି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ସାହାରପଡ଼ା ବାଇପାସ୍ ଛକ ନିକଟରେ। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ପୋଲିସ ହେଲମେଟ ଓ ମାସ୍କ ଚେକିଂ କରୁଥିଲା ବେଳେ କରଞ୍ଜିଆର ଜଣେ ଯୁବ ବ୍ୟବସାୟୀ ନିଜ ଘରକୁ ଯାଉଥିଲା ବେଳେ ପୋଲିସ ଆକ୍ରୋଶର ଶିକାର ହୋଇଥିଲେ। ପୋଲିସର ଲାଠି ମାଡ଼ରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ତେବେ ଏହି କିଛି ଦିନ ତଳେ ଶରତ ଥାନା ଅଞ୍ଚଳର ଘଟଣା ମନରୁ ଲିଭି ନଥିଲା ବେଳେ ପୁଣି ମୟୂରଭଞ୍ଜ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ପୋଲିସର ଚେକିଂ ଆଳରେ ଏପରି ପ୍ରତ୍ୟେକ ଦିନ ଛୋଟମୋଟ ଘଟଣାରେ ଲୋକ ଅତିଷ୍ଠ ହେଲେଣି। ତେବେ ଏହି ଘଟଣା ଘଟିବା ପରେ ଆଜି ସାହାରପଡ଼ା ଛକ ନିକଟରେ ପୋଲିସର ଏପରି କାର୍ଯ୍ୟକୁ ଲୋକେ ବିରୋଧ କରି ପୋଲିସ ବିରୁଦ୍ଧରେ ନାରାବାଜି କରିବା ସହିତ ଚେକିଂ କରୁଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ପ୍ରାୟ ଏକ ଘଣ୍ଟା କାଳ ପୋଲିସକୁ ଘେରି ରଖିଥିଲେ ଉତ୍ତ୍ୟକ୍ତ ଜନସାଧାରଣ। ସେଠାରୁ ଘଟଣାର ସମାଧାନ ନ ହେବାରୁ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନଙ୍କୁ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂଙ୍କ ସହିତ ରାସ୍ତାରେ ଚଲାଇ ଚଲାଇ ନେଉଥିଲା ବେଳେ ଏସ୍ଡିପିଓ ସତ୍ୟ ବିକାଶ ଭୂୟାଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ସେ ସେଥିରେ ବି ମଧ୍ୟ ବିଫଳ ହୋଇଥିଲେ। ସେଠାରୁ ଉଭୟଙ୍କୁ କରଞ୍ଜିଆ ଡାକ୍ତରଖାନା ଅଭିମୁଖେ ଚଲାଇ ଚଲାଇ ନେଇଥିଲେ ସାଧାରଣ ଲୋକେ ଓ ଡାକ୍ତରଖାନାରେ ପହଞ୍ଚି ପୋଲିସ ମାଡ଼ରେ ମୁଣ୍ଡ ଫାଟି ଚିକିତ୍ସିତ ହେଉଥିବା ଯୁବ ବ୍ୟବସାୟୀଙ୍କ ନିକଟରୁ ତାଙ୍କ ଅଭିଯୋଗ ଶୁଣିବାକୁ ଦାବି କରିଥିଲେ। ତେବେ ପୋଲିସ ମଧ୍ୟ ଆକ୍ରୋଶ ଜନସାଧାରଣଙ୍କ ଆଗରେ ବିବଶ ହୋଇ ଚାଲି ଚାଲି ଡାକ୍ତରଖାନାକୁ ଯାଇ ମୁଣ୍ଡ ଫାଟିଥିବା ଯୁବକଙ୍କଠାରୁ ଅଭିଯୋଗ ଶୁଣିଥିଲା।
କୁହ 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 କୁହ, ଜୋର ଜୋର କୁହ, ଜୋର ଜୋର କୁହ, ଜୋର ଜୋର।
ତେବେ 774 ବଟାଲିୟନର ସିପାହୀ ଆର୍ କେ ସିଂ ଓ କରଞ୍ଜିଆ ପୋଲିସର ଡ୍ରାଇଭର ତଥା ହୋମଗାର୍ଡ ମାନସ ରଞ୍ଜନ ସ୍ୱାଇଁଙ୍କୁ ତୁରନ୍ତ ନିଲମ୍ବନ ପାଇଁ ଦାବି ରଖି ଉତ୍ତ୍ୟକ୍ତ ଲୋକେ ପ୍ରାୟ ଦେଢ଼ ଘଣ୍ଟା ଧରି କରଞ୍ଜିଆ ଥାନାକୁ ଘେରି ରଖିଥିଲେ। କିଛି ସମୟ ପରେ ମୟୂରଭଞ୍ଜ ଏସ୍ପିଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଉକ୍ତ ଦୁଇ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଥିଲେ ସ୍ଥାନୀୟ ଏସ୍ଡିପିଓ। ଏହାପରେ ଲୋକେ ମଧ୍ୟ ବୁଝିବାକୁ ନାରାଜ। ଘଟଣାସ୍ଥଳରେ ଅତିରିକ୍ତ ଉପଜିଲ୍ଲାପାଳ ମନ୍ମଥନାଥ ମଲ୍ଲିକ, ସ୍ଥାନୀୟ କିଛି ବୁଦ୍ଧିଜୀବୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଥାନା ଘେରାଉ ପ୍ରତ୍ୟାହୃତ କରିଥିଲେ। ଏଠି ସୂଚନା ଥାଉ କି ବିଗତ କିଛି ମାସ ହେବ ପୋଲିସର ମାତ୍ରାଧିକ ଚେକିଂ କାରଣରୁ କରଞ୍ଜିଆ ବଜାରରେ ଦୋକାନୀମାନଙ୍କର ବେପାର ମଧ୍ୟ ଠିକ୍ ଭାବେ ହେଉନଥିଲା। ତେବେ ମାତ୍ରାଧିକ ଚେକିଂ ଉପରେ ଦୋକାନୀମାନେ ପୂର୍ବରୁ ମଧ୍ୟ ଅତିଷ୍ଠ ଥିଲେ ଓ ଆଜି ଜନସାଧାରଣ ବେପାରୀମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଲା କରଞ୍ଜିଆ ପୋଲିସକୁ। ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥଭୂଷଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।